ନାଁ କ'ଣ?
ମୋ ନାଁ ରୀତାରାଣୀ ପାଢ଼ୀ, ପାଣ୍ଡିଆରୁ ଆସିଛି।
ଆପଣ ଆଜି ମହାପ୍ରଭୁଙ୍କର ଦର୍ଶନ ସରିଛି, ହାତରେ ମହାପ୍ରସାଦ ଧରିଛନ୍ତି, ଦର୍ଶନ ସାରିଲେଣି?
ହଁ, 2 ଦିନ ହେଲା ମୁଁ ଦର୍ଶନ ସାରିଲିଣି। 2 ଦିନ ହେଲା ମୁଁ ଜଗନ୍ନାଥଙ୍କୁ ସକାଳେ ଯାଇକି କ୍ୟୁରେ ଦର୍ଶନ କରିକି ଆସୁଛି। ଆସିଲା ପରେ 7ଟା ପର୍ଯ୍ୟନ୍ତ ରହୁଛି, ଆଳତି ଦେଖୁଛି, ପତିତପାବନ, ତାପରେ ଘରକୁ ଯାଉଛି।
ମହାପ୍ରଭୁଙ୍କର ଦର୍ଶନ ସାରି ଆଳତି ଦର୍ଶନ ଅପେକ୍ଷା କରୁଛନ୍ତି। ଏ ଆଳତି ଦର୍ଶନକୁ କାହିଁକି ଆପଣ ଏତେ ଆଗ୍ରହ ସହକାରେ ରହୁଛନ୍ତି ଅପେକ୍ଷା କରି?
କାହିଁକିନା 2 ବର୍ଷ ହେଲା ତ କରୋନା ଚାଲିଥିଲା, ଆଉ ଭଗବାନ ପାଖକୁ ଆସିପାରୁନଥିଲି। ମନରେ ଭାବିଥିଲି ଯେ ଝିଅ ଅଛି, ତାର କେମିତି ଭଲ ଘରେ ବାହାଘର ହେବ, ଜୋଇଁଟିଏ ଭଲ ଟିକେ ହେବ, ଶାଶୁ ଶ୍ୱଶୁର ଟିକେ ଭଲ ମିଳିବେ। ପତିତପାବନ ସେଇ ଦର୍ଶନ କରି ପ୍ରତିଦିନ ଏବେ ଜଗନ୍ନାଥ ଟିଭିରେ ଦେଖୁଛି। ମୁଁ ସକାଳୁ ଲଗେଇ ଦେଉଛି, ମୋର ରାତି ପର୍ଯ୍ୟନ୍ତ ଭଜନ ଚାଲିଥାଉଛି। ମୁଁ ଭଜନ ଗାଏ ଘରେ, ଭଗବାନଙ୍କ ଠାରେ ଦୁଃଖ ମଧ୍ୟ କରେ, ଦୁଃଖ ଜଣାଏ। ମୁଁ କହିଲି ଭଗବାନ ଟିକେ ଶୁଣିବେ ପରା। ଓଲୋ ତା ବାବା ବୋଇଲେ ମୁଁ ଯିବିନି, ଏତେ ଗହଳି, ତୁ ଏକଲା ଯାଇପାରିବୁ? ମୁଁ କହିଲି ହଁ, ମୁଁ ଯାଇପାରି। ମନରେ ଯଦି ଦୃଢ଼ ଥାଏ ଯେଉଁ କାମ କରିବା ପାଇଁ, ଆପେ ଆପେ ଜଗନ୍ନାଥ ଡାକି ଆଣିବେ ପାଖକୁ, ସେଇ କାମରେ ସକ୍ସେସ୍ ଆପଣଙ୍କୁ କରିବେ। ଆପଣଙ୍କର ମନର ଦୃଢ଼ତା ହେଉଛି ମୁଖ୍ୟ। ଦୃଢ଼ତା ଯଦି ନଥିଲା ତମେ କୌଣସି କାମ ଆଗକୁ ଯାଇପାରିବନି, କରିପାରିବନି, କି ଜଗନ୍ନାଥଙ୍କ ପାଖକୁ ମଧ୍ୟ ଭଜନ କରି ମଧ୍ୟ ଭଜନ ମଧ୍ୟ ଶୁଣେଇ ପାରିବନି। ଘରେ ତ ସବୁବେଳେ ଜଞ୍ଜାଳ, ଆଉ କେବେ ଜଞ୍ଜାଳ କଟୁଛି? ଜଗନ୍ନାଥ ସବୁବେଳେ ତ ଜଞ୍ଜାଳ ଦେଲେ। ଜନ୍ମ ହେଲେ ଯେ ବାପା ମା ପାଖରେ ଜଞ୍ଜାଳ କଲେ, ଶାଶୁଘର ଆଲେ ଶାଶୁଘର ପାଖରେ ଜଞ୍ଜାଳ କଲେ, ଆମେ ପରେ ମା ହେଲେ, ମା ହେଇକିରି ଆମେ ମଧ୍ୟ ଗୋଟେ ଜଞ୍ଜାଳ ଭିତରେ ଗୃହିଣୀ ହେଇକି ରହିଲେ। ହେଲେ ଆଉ କେତେବେଳେ ଫିଟିବା? ଏମିତି ଏକା ଜଞ୍ଜାଳ ଭିତରୁ ଟିକେ ଫିଟିକି ଆସି ଜଗନ୍ନାଥଙ୍କୁ ଡାକିକି ଟିକେ ଗୁହାରି ଶୁଣେଇ ବୋଲେ ଭଗବାନ ଶୁଣିଲେ। ଶୁଣିଲି, ଆଗକୁ କରୋନା ଆସୁଛି। ମୁଁ କହିଲି ନା, ଝିଅର ନିର୍ବନ୍ଧ ହେଇକି ବର୍ଷେ ରହିଲା, ଆଇପାରିଲିନି। ତାପରେ ଏବେ ବାହାଘର ହେଇକିରି ଏଠି ଏବେ ଆର ମାସ 27ରେ ବର୍ଷେ ହେଇଯିବ। ମୁଁ କହିଲି ନା, ଏବେ ଏକା ଯିବି ମୁଁ ଦର୍ଶନ କରି ଆସି, କରୋନା ହେଇଯିବ, ମୁଁ ଆଉ ଯାଇପାରିନି ବୋଲୁ। 2 ଦିନ ହେଲା ଆସିକି ଭଗବାନ କ୍ୟୁ ଲାଇନ୍ କିନ୍ତୁ ବହୁତ ଭିଡ଼, ଯିବା ଆସିବା ବହୁତ କଷ୍ଟ ହେଉଛି, କିନ୍ତୁ ଜଗନ୍ନାଥ ଠିକରେ ମୋତେ ଦର୍ଶନ ଦେଲେ। ବୋଇଲେ ଆସିଛୁ ଦୁଃଖୀ, ତୋର ଦୁଃଖ ଶୁଣିବି, ତତେ ଦର୍ଶନ ଦେବି, ଦର୍ଶନ ଦେଲା ପରେ ତୁ ଗାଁକୁ ଯିବୁ। 2 ଦିନ ହେଲା ଦର୍ଶନ କରୁଛି, ଅଭଡ଼ା ଖାଉଛି, ଏତେବେଳୁ ଘରକୁ ଯାଉଛି। ଆଉ କାଲିକି ଘରକୁ ଆଉ ଥରେ ଜଞ୍ଜାଳ ଭିତରେ ଛନ୍ଦି ହେବା ପାଇଁ ଆଉ ଥରେ ଫେରିଯିବି ଗାଁକୁ।
ପୁଣି ସଂସାର ଭିତରେ ପଶିଯିବେ, ଜଞ୍ଜାଳ ଭିତରେ ପଶିଯିବେ, ପୁଣି କଷ୍ଟ ଅନୁଭବ କରିବେ। ପୁଣି ଯେତେବେଳେ କଷ୍ଟ ଲାଘବ କରିବା ପାଇଁ ଇଚ୍ଛା ହେବ, ପୁଣି ମହାପ୍ରଭୁଙ୍କ ପାଖକୁ ଆସିବେ, ମହାପ୍ରଭୁଙ୍କୁ ପୁଣି ଦର୍ଶନ କରିବେ। ଆପଣ ଯେଉଁ ଦର୍ଶନ ଏବଂ ମହାପ୍ରସାଦ ସେବନ, ଆନନ୍ଦ କେଉଁଠାରୁ ଅଧିକ ପାଇଲେ?
ଦୁଇଟା ଯାକ ଦର୍ଶନ ବି ବହୁତ ଦେଖିଲି, ମାନେ ନିର୍ମଳରେ ଦେଖିଲି, ଆଉ ଭୋଜନ ମଧ୍ୟ ନିର୍ମଳରେ ଏକା କଲି, ଆଉ କିଛି ଖଟା ନାହିଁ। ଭାତ, ଡାଲମା, ଲେମ୍ବୁ, ଲୁଣ, ମରିଚ, ତରକାରୀ, ତାଙ୍କର ଶାଗ, କ୍ଷୀରି ସବୁ ଖାଇକି ବହୁତ ମନ ଖୁସି ଲାଗିଲା। ଆଉ ଖୁସି ହେଇକି ଏବେ ଗାଁକୁ କାଲି ଫେରିଯିବି। ଜଞ୍ଜାଳ ଭିତରେ ଆଉ ଥରେ ପଡ଼ିବି। ଆଉ ଜଞ୍ଜାଳ ତ ଭଗବାନ ଲଗେଇଛନ୍ତି, ଆଉ ଜଞ୍ଜାଳକୁ ଛାଡ଼ୁଛି ଆମକୁ? ଭଗବାନ ବୋଇଲେ ତୁ ଜଞ୍ଜାଳ ନ କଲେ ମୁକ୍ତି କେମିତି ପାଇବୁ? ଜଞ୍ଜାଳ କଲେ ଏକା ତୁ ମୋତେ ଡାକିବୁ, ଦୁଃଖ ହବ ମୋତେ ଡାକିବୁ, ମୁକ୍ତି ପାଇବୁ।
ଦୁଃଖ ଆସିଲେ ହିଁ ଭଗବାନଙ୍କୁ ଡାକନ୍ତି?
ନା, ମୋର ସକାଳୁ ଉଠିଲେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମଧ୍ୟେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ କରିକି ନମସ୍କାର କରି। ମୁଁ ଘରେ ଜଗନ୍ନାଥ ଫଟୋ ରଖିଛି, ଜଗନ୍ନାଥଙ୍କୁ ରଖିଛି। ପ୍ରତିଦିନ ଗୋପାଳ, ଜଗନ୍ନାଥ, ଗଣେଶ, ଆମର ସବୁ ଘର ଇଷ୍ଟ। ଆମ ଘର ଇଷ୍ଟ ବିମଳା, ତାଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା ମୋର ଘଣ୍ଟେ ଲାଗେ। ପୁଅ ସବୁବେଳେ ଗାଳି କରିବ, ତୋର ଦେହ ଖରାପ ହେଲାଣି, ତୁ ଘଣ୍ଟାଏ କାଳ ତୁ ପୂଜା କରୁଛୁ ମାମା। ମୁଁ କହିଲି ନହେଲେ ମୋତେ କିଛି ଭଲ ଲାଗୁନି ରେ ବାପ, ପୂଜା କଲେ କାହିଁ ମୋତେ ଭଲ ଲାଗୁଛି। ପୂଜା କଲେ ମନଟା ଗୋଟେ ଶାନ୍ତି ଲାଗୁଛି, ଘରର ପରିବାର ବି ଖୁସିରେ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି। ଆଉ ଆମେ ତ ଖାଉଛେ, କେମିତି ତାଙ୍କୁ ନ ଦେଇକିରି ଆମେ ଖାଇବା? ସେତିକି ଯିଏ ଭାବିବ ବୋଲେ ଜଗନ୍ନାଥଙ୍କୁ ସିଏ ଡାକିବ। ଆଉ ସେତିକି ଯଦି ନ ଭାବିବ ବୋଲେ ଆମେ ଖାଇବା, ଆମେ ପିନ୍ଧିବା, ଆମେ ବୁଲିବା, ସେତିକି କଲେ ଆଉ ଜଗନ୍ନାଥଙ୍କୁ ଡାକିବାନି। ଆଉ
ଯାହା ହଉ, ଭଲ ପୁଅକୁ ବୁଝେଇ ଦେଇଛନ୍ତି, ଆପଣ ବି ଭଲ ଜଗନ୍ନାଥଙ୍କୁ ବୁଝେଇଛନ୍ତି। ପ୍ରଗାଢ଼ ବିଶ୍ୱାସ ରହିଛି, ସେମିତି ବିଶ୍ୱାସ ଥାଉ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥାନ୍ତୁ, ଆଉ କରୋନା କେମିତି ନ ଆସୁ ମହାପ୍ରଭୁଙ୍କୁ ନିତ୍ୟ ଡାକୁଥାନ୍ତୁ।